ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତ ଦିନରେ ଏହିପରି ଗରମା ଗରମ ସୁପ୍ ପିଇବା ପାଇଁ ସମସ୍ତଙ୍କୁ ଭାରି ପସନ୍ଦ ଲାଗିଥାଏ। ଏହିପରି ଶୈଳୀରେ ଆଜି ମୁଁ ଆପଣମାନଙ୍କୁ ତିଆରି କରିବି, ଯାହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପରି ହିଁ ଲାଗିବ। ତେବେ ଚାଲନ୍ତୁ, ଆଜିକାର ସୁପ୍ର ରେସିପିକୁ ଆମେ ଆରମ୍ଭ କରିବା। Veg hot and sour soup ତିଆରି କରିବା ପାଇଁ ଆମକୁ ଏଇସବୁ ଭେଜିଟେବୁଲ୍ସ ଦରକାର। ତାହାକୁ ମୁଁ ସବୁ ଭେଜିଟେବୁଲ୍ସକୁ କଦ୍ଦୁକସ କରିନେଇଛି। ବନ୍ଧାକୋବି, ଗାଜର, ପିଆଜ ପତ୍ର, ଅଦା ରସୁଣକୁ ଚପ୍ କରିନେଇଛି, ଗୋଟେ କଞ୍ଚା ଲଙ୍କା, ଗ୍ରୀନ୍ ମଟର, ବିନ୍ସ ଆଉ ପିଆଜ ପତ୍ରର ହ୍ୱାଇଟ୍ ପୋର୍ସନକୁ ଏପରି ସରୁ ସରୁ କାଟି ନେଇ ପ୍ରଥମେ ଆମେ କଡ଼େଇକୁ ଗରମ କରିକି ଗୋଟେ ବଡ଼ ଚାମଚ ଏଥିରେ ବଟର୍ ଦେବା। ଆପଣ ବଟର୍ ଜାଗାରେ ତେଲକୁ ମଧ୍ୟ ନେଇପାରିବେ। ତ ବଟର୍କୁ ହାଲକା ମେଲ୍ଟ ହେବା ପାଇଁ ଦେବା। ଏବେ ଆମେ ଏଥିରେ ଚପ୍ କରିଥିବା ଅଦାକୁ ପକାଇବା ଆଉ ତା ସହିତ ରସୁଣକୁ ପକାଇବା ଆଉ ଏହାକୁ ହାଲକା ଭାଜି ନେବା। ଏବେ ଆମେ ଏଥିରେ ପତ୍ରର ହ୍ୱାଇଟ୍ ପୋର୍ସନକୁ ପକାଇ ନେବା ଆଉ ଏହାକୁ ହାଲକା ଭାଜିବା। ତାପରେ ଆମେ ସବୁ ଭେଜିସ୍କୁ ଏଥିରେ ପକାଇବା। ସବୁ ପରିବାକୁ ପକାଇ ସାରିବା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଏହିପରି ଭାଜି, ତ ଅଧିକା ଟାଇମ୍ ଏହାକୁ ଭାଜିବା ନାହିଁ। ଯେମିତି ଏହା ହାଲକା ଭାଜି ହେଇଯିବ, ଆମେ ଏଥିରେ ପାଣି ଆଡ଼୍ କରିଦେବା କିମ୍ବା ଅଧିକ ଓଭର କୁକ୍ ଏହାକୁ କରିବା ନାହିଁ। ଦେଖନ୍ତୁ, ମୁଁ ଏହାକୁ ହାଲକା ଭାଜି ନେଲିଣି ଆଉ ହାଇ ଫ୍ଲେମ୍ରେ ଆମେ ଏହାକୁ ଭାଜିବା ପରେ ଆମେ ଏଥିରେ ଦେଢ଼ କପ୍ ପାଣିକୁ ପକାଇବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିବା। ଶୀତ ଦିନରେ ସବୁ ପରିବା ଗୁଡ଼ିକ ଆମର ବହୁତ ସହଜ ଉପାୟରେ ମିଳିଯାଇଥାଏ। ତେଣୁକରି ଏହିପରି ଗରମା ଗରମ ସୁପ୍ ଥରେ ଘରେ ନିହାତି ଭାବରେ ଟ୍ରାଏ କରିବେ। ଏଠି ଆମର ପାଣି ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଆଉ ଥରେ ଗୋଳାଇ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଭିନେଗାର ପକାଇବା। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଡାର୍କ ସୋୟା ସସ୍ ପକାଇକି ଭଲ ଭାବରେ ମିକ୍ସ କରିକି ଗୋଳେଇବା। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ମୁଁ ଯାହା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, ସୁପ୍ ଆମର ଫୁଟିବା ଆରମ୍ଭ ହେଇଗଲାଣି ଆଉ ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇକି ଏହାକୁ ଭଲ ଭାବରେ ଗୋଳାଇବା। ଏ ସୁପ୍ ଖଟା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡକୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇ ସୁପ୍ ଖଟା, ମିଠା ଆଉ ଟିକେ ହଟ୍ ହେଇଥାଏ। ତେଣୁକରି ଏଥିରେ ଚିନିକୁ ପକାଇଲେ ଖଟା, ମିଠା ଆଉ ସୁଇଟନେସ୍ ରହିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଣୁକରି ଚିନି ଏଥିରେ ପକାଇ ନେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଏଠି ମୁଁ ନେଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇବା, ଯେମିତିକି କିଛି ବି ଲମ୍ପସ୍ ନ ରହେ। ଆପଣ ଏହି ସୁପ୍କୁ ଏମିତି ମଧ୍ୟ ପିଇପାରିବେ କିମ୍ବା ଯଦି ଆପଣ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର ଏହାକୁ ବନାଇବା ପାଇଁ ଚାହିଁବେ, ତାହେଲେ ଏହିପରି କର୍ଣ୍ଣଫ୍ଲୋର୍ ଗୁଣ୍ଡକୁ ପାଣିରେ ଗୋଳେଇକି ଏହାକୁ ନିଶ୍ଚୟ ପକାଇବେ, ଯାହାଦ୍ୱାରା ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ। ଧ୍ୟାନ ରଖିବେ, ଏଥିରେ ଅଧିକା କର୍ଣ୍ଣଫ୍ଲୋର୍ ଗୁଣ୍ଡ ପକାଇବା ନାହିଁ। ଯଦି ଆବଶ୍ୟକ ପଡ଼େ ପଛରେ ଗୋଳେଇକି ପକାଇବେ, କିନ୍ତୁ ଫାଷ୍ଟ ଅଧିକା କି ଏହାକୁ ପକାଇବେ ନାହିଁ, ନହେଲେ ସୁପ୍ ପୁରା ବହଳିଆ ହେଇଯିବ, ପୁରା ମୋଟା ହେଇଯିବ, ଯାହା ପିଇବାକୁ ଭଲ ଲାଗିବ ନାହିଁ। ତ ପକାଇ ସାରିବା ପରେ ଏବେ ଫୁଟିଗଲାଣି ଆଉ ଆମର ସୁପ୍ ମଧ୍ୟ ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବାଉଲରେ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଆମର veg hot and sour soup ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ ବାଉଲରେ ସର୍ଭ କରୁଛି। ବହୁତ ହି ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗିବ। ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଭେଜ୍ ହଟ୍ ଆଣ୍ଡ ସାୱାର ସୁପ୍ର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଆଜିକାର ସୁପ୍ର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ପତ୍ରକୁ ପକାଇକି ଏହାକୁ ସଜେଇ ନେବା ଆଉ ତା ସହିତ କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଆଉ ଦେଖନ୍ତୁ, ଆମର ଗରମା ଗରମ ସୁପ୍ ଏଠି ରେଡ଼ି ହେଇଯାଇଛି। ଆଉ ଯେହେତୁ ଶୀତ ଦିନ ଚାଲିଛି, ଏହିପରି ସୁପ୍ ତିଆରି କରିକି ଏହାର ମଜା ନିଅନ୍ତୁ। ଯଦି ଆଜିକାର ସୁପ୍ର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।